ଆଗକୁ ବଢ଼ିବା ସହିତ ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ଛୁଇଁବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ବଲାଙ୍ଗୀର ଓ ସୁନ୍ଦରଗଡ଼ ସମେତ ଅନେକ ଅଞ୍ଚଳକୁ ଛୁଇଁ ସାରିଛି। ଆଗାମୀ 48 ଘଣ୍ଟା ଭିତରେ ଏହା ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଜୁନ୍ ମାସର ପ୍ରଥମାର୍ଦ୍ଧରେ ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ ପ୍ରାୟ 48% କମ୍ ଥିଲା। ମାତ୍ର ଗତ କିଛିଦିନ ହେବ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ହେଉଥିବା ଲଗାତାର ବର୍ଷା ଯୋଗୁଁ ନିଅଣ୍ଟିଆ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରବଳ ଆଶଙ୍କା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 24 ଘଣ୍ଟାରେ ଓଡ଼ିଶାର ସମସ୍ତ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲା, ବିଶେଷ କରି ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ସମୟରେ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶାର କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଜାରି ରହିବ। ଅନ୍ୟ ସମସ୍ତ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଯାହାଫଳରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ସମୁଦ୍ର ଅଶାନ୍ତ ରହିବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଝଟକା ପବନ ବହିପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସତର୍କ କରାଯାଇଛି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, 48 ଘଣ୍ଟାରେ ପୁରା ଓଡ଼ିଶା ଛୁଇଁବ ମୌସୁମୀ, ଇଏ ଆକଳନ କରାଯାଉଛି। କୋଉଠି ନା କୋଉଠି ସାର୍, ଯୋଉ ନିଅଣ୍ଟିଆ ବର୍ଷା ତାର ମଧ୍ୟ ଭରଣା କରିବ ଏଥର ଇଏ ବର୍ଷା। ସାର୍, ଆପଣଙ୍କର ଆକଳନ କ'ଣ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ପାଇଁ ଯଦି ଆପଣ ଦେଖିବେ, ଆମର ଯୋଉ ପୂର୍ବାନୁମାନ ରହିଛି, ଯଦି ଦେଖିବେ, ବିଶେଷ କରି ଗତ 2 ଦିନ ଧରି ଆପଣଙ୍କର ଉପକୂଳ ବେଲ୍ଟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେଇଛି। ଯଦି ଆମେ କହିବା କି ବହୁତ ବର୍ଷା ହେଇନି, କିନ୍ତୁ ଯୋଉ କିଛି ଦିନ ତଳେ ଆପଣଙ୍କର ମୌସୁମୀର ବ୍ରେକ୍ ଫେଜ୍ ଦେଖିବାକୁ ମିଳିଥିଲା, ଅର୍ଥାତ୍ ବର୍ଷା ହଉନଥିଲା, ସେଥିରୁ କିଛି ପରିମାଣରେ ଆପଣଙ୍କର ବର୍ତ୍ତମାନ ନିସ୍ତାର ମିଳିଛି ଏବଂ ପାଗ ମେଘୁଆ ରହିବା ସହିତ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା, ହାଲକା ବର୍ଷା ଜାରି ରହିଛି। ଏବଂ ସମାନ ସମୟରେ ଆପଣ ଯେତେବେଳେ ପଶ୍ଚିମ ଓଡ଼ିଶା କଥା କହୁଛେ, ଗତକାଲି ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି ସ୍ଥାନ ମାନଙ୍କରେ ଆପଣଙ୍କର ଘଡ଼ଘଡ଼ି ସହିତ ବର୍ଷା ରେକର୍ଡ କରାଯାଇଛି, ଯୋଉଟା କି ସୂଚାଉଛି କି ମୌସୁମୀ ବାୟୁ ଯୋଉ ବାକି ଅଞ୍ଚଳ ରହିଛି, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ଏବଂ ଝାରସୁଗୁଡ଼ା, ଏଇସବୁ ପକେଟର ଯୋଉ କିଛି ଅଞ୍ଚଳ ବର୍ତ୍ତମାନ କଭର କରିନି, ଆଗାମୀ 24 ଘଣ୍ଟା ଭିତରେ କଭର କରିପାରେ। ମେ ବି ଆଜିକାଲି ଭିତରେ ଡିକ୍ଲାରେସନ ମଧ୍ୟ ଆସିପାରେ କି ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁଛି ବୋଲି। ଏବଂ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ବର୍ଷାର ପରିମାଣ ଦେଖିବା, ବିଶେଷ କରି ଆଜି ଏବଂ ଆସନ୍ତାକାଲି ଯଦି ଦେଖିବେ, ବର୍ଷାର ପରିମାଣ ଟିକେ ଅଧିକ ରହିପାରେ, ମାନେ ଅର୍ଥାତ୍ ହାଲକାରୁ ମଧ୍ୟମ ଧରଣର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ବିସ୍ତୃତ ଅଞ୍ଚଳରେ ବର୍ଷା ହେବ। କିନ୍ତୁ 25-26 ପରଠାରୁ ବର୍ଷାର ପରିମାଣ ଟିକେ କମି ଆସିପାରେ। ଆମେ କହିବା 26ରୁ 30 ଭିତରେ ବର୍ଷାରେ ଟିକେ କମି ଆସିବ, କିନ୍ତୁ କାଁ ଭାଁ ବର୍ଷା ହେଇପାରେ। କିନ୍ତୁ 30 ତାରିଖ ପରଠାରୁ ଗୋଟେ 2-3 ଜୁଲାଇ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଉପକୂଳ ଓଡ଼ିଶା ପାଖରେ ଫର୍ମେସନ ହବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ 30 ତାରିଖରୁ ନେଇକି ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଆମେ କହିପାରିବା ହାଲକାରୁ ମଧ୍ୟମ ଏବଂ କିଛି ସ୍ଥାନରେ ଆପଣଙ୍କର ପ୍ରବଳ ବର୍ଷା ହେଇପାରେ, ଯୋଉଟା କି ବର୍ତ୍ତମାନ ଯୋଉ ନିଅଣ୍ଟିଆ ବର୍ଷା ଚାଲିଛି ସେଥିରୁ କିଛି ପରିମାଣରେ ଆପଣଙ୍କର ଭରଣ କରିବାର ସମ୍ଭାବନା ରହୁଛି।
ଧନ୍ୟବାଦ ସାର୍, ଆଲୋଚନାରେ ଯୋଡ଼ି ହୋଇଥିବାରୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।